ଓମାନ ଉପକୂଳରେ ପାଲାଉ ପତାକାଧାରୀ ଟ୍ୟାଙ୍କର ଉପରେ ମିସାଇଲ୍ ଆକ୍ରମଣ ପରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରାଯାଇଛି। ମିସାଇଲ୍ ଆକ୍ରମଣ ପରେ ମୁମ୍ବାଇର Maritime Rescue Coordination Centre Oman କର୍ତ୍ତୃପକ୍ଷଙ୍କ ସହଯୋଗରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ସମସ୍ତ କ୍ରୁ ସଦସ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି ଏବଂ ଏଥିରେ କେହି ମୃତାହତ ହୋଇନାହାନ୍ତି। ଜୁନ୍ 8 ଅପରାହ୍ନରେ ଓମାନର ମାସରା ଉପକୂଳରେ ଅଟକି ରହିଥିବା ଏହି ଜାହାଜ ଉପରେ ଆକ୍ରମଣ ହୋଇଥିଲା। ତେବେ ଆକ୍ରମଣ ପରେ ମୁମ୍ବାଇକୁ ସୂଚନା ମିଳିଥିଲା। ଜାହାଜରେ ଥିବା ଜଣେ କ୍ରୁ ସଦସ୍ୟଙ୍କ ସମ୍ପର୍କୀୟଙ୍କ ଦ୍ୱାରା ଏହି ସୂଚନା ମୁମ୍ବାଇକୁ ଦିଆଯାଇଥିଲା। ଏହାପରେ ଓମାନ ନୌସେନାର ହେଲିକପ୍ଟର ଦ୍ୱାରା ସମସ୍ତ 24 ଜଣ ଭାରତୀୟ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଓମାନ ଉପକୂଳରେ ପାଲାଉ ପତାକାଧାରୀ ଟ୍ୟାଙ୍କର ଉପରେ ମିସାଇଲ୍ ଆକ୍ରମଣ ପରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରାଯାଇଛି। ମିସାଇଲ୍ ଆକ୍ରମଣ ପରେ ମୁମ୍ବାଇର Maritime Rescue Coordination Centre Oman କର୍ତ୍ତୃପକ୍ଷଙ୍କ ସହଯୋଗରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ସମସ୍ତ କ୍ରୁ ସଦସ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି ଏବଂ ଏଥିରେ କେହି ମୃତାହତ ହୋଇନାହାନ୍ତି। ଜୁନ୍ 8 ଅପରାହ୍ନରେ ଓମାନର ମାସରା ଉପକୂଳରେ ଅଟକି ରହିଥିବା ଏହି ଜାହାଜ ଉପରେ ଆକ୍ରମଣ ହୋଇଥିଲା। ତେବେ ଆକ୍ରମଣ ପରେ ମୁମ୍ବାଇକୁ ସୂଚନା ମିଳିଥିଲା। ଜାହାଜରେ ଥିବା ଜଣେ କ୍ରୁ ସଦସ୍ୟଙ୍କ ସମ୍ପର୍କୀୟଙ୍କ ଦ୍ୱାରା ଏହି ସୂଚନା ମୁମ୍ବାଇକୁ ଦିଆଯାଇଥିଲା। ଏହାପରେ ଓମାନ ନୌସେନାର ହେଲିକପ୍ଟର ଦ୍ୱାରା ସମସ୍ତ 24 ଜଣ ଭାରତୀୟ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଓମାନ ଉପକୂଳରେ ପାଲାଉ ପତାକାଧାରୀ ଟ୍ୟାଙ୍କର ଉପରେ ମିସାଇଲ୍ ଆକ୍ରମଣ ପରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରାଯାଇଛି। ମିସାଇଲ୍ ଆକ୍ରମଣ ପରେ ମୁମ୍ବାଇର Maritime Rescue Coordination Centre Oman କର୍ତ୍ତୃପକ୍ଷଙ୍କ ସହଯୋଗରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ସମସ୍ତ କ୍ରୁ ସଦସ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି ଏବଂ ଏଥିରେ କେହି ମୃତାହତ ହୋଇନାହାନ୍ତି। ଜୁନ୍ 8 ଅପରାହ୍ନରେ ଓମାନର ମାସରା ଉପକୂଳରେ ଅଟକି ରହିଥିବା ଏହି ଜାହାଜ ଉପରେ ଆକ୍ରମଣ ହୋଇଥିଲା। ତେବେ ଆକ୍ରମଣ ପରେ ମୁମ୍ବାଇକୁ ସୂଚନା ମିଳିଥିଲା। ଜାହାଜରେ ଥିବା ଜଣେ କ୍ରୁ ସଦସ୍ୟଙ୍କ ସମ୍ପର୍କୀୟଙ୍କ ଦ୍ୱାରା ଏହି ସୂଚନା ମୁମ୍ବାଇକୁ ଦିଆଯାଇଥିଲା। ଏହାପରେ ଓମାନ ନୌସେନାର ହେଲିକପ୍ଟର ଦ୍ୱାରା ସମସ୍ତ 24 ଜଣ ଭାରତୀୟ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଓମାନ ଉପକୂଳରେ ପାଲାଉ ପତାକାଧାରୀ ଟ୍ୟାଙ୍କର ଉପରେ ମିସାଇଲ୍ ଆକ୍ରମଣ ପରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରାଯାଇଛି। ମିସାଇଲ୍ ଆକ୍ରମଣ ପରେ ମୁମ୍ବାଇର Maritime Rescue Coordination Centre Oman କର୍ତ୍ତୃପକ୍ଷଙ୍କ ସହଯୋଗରେ 24 ଜଣ ଭାରତୀୟ ନାବିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ସମସ୍ତ କ୍ରୁ ସଦସ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି ଏବଂ ଏଥିରେ କେହି ମୃତାହତ ହୋଇନାହାନ୍ତି। ଜୁନ୍ 8 ଅପରାହ୍ନରେ ଓମାନର ମାସରା ଉପକୂଳରେ ଅଟକି ରହିଥିବା ଏହି ଜାହାଜ ଉପରେ ଆକ୍ରମଣ ହୋଇଥିଲା। ତେବେ ଆକ୍ରମଣ ପରେ ମୁମ୍ବାଇକୁ ସୂଚନା ମିଳିଥିଲା। ଜାହାଜରେ ଥିବା ଜଣେ କ୍ରୁ ସଦସ୍ୟଙ୍କ ସମ୍ପର୍କୀୟଙ୍କ ଦ୍ୱାରା ଏହି ସୂଚନା ମୁମ୍ବାଇକୁ ଦିଆଯାଇଥିଲା। ଏହାପରେ ଓମାନ ନୌସେନାର ହେଲିକପ୍ଟର ଦ୍ୱାରା ସମସ୍ତ 24 ଜଣ ଭାରତୀୟ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି।